ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆସିଲା ବଡ଼ ଖବର। ଦର୍ଶକ ବନ୍ଧୁ, ଝିଅଙ୍କୁ ମିଳିବ 50,000 ଟଙ୍କା। କନ୍ୟା ରତ୍ନ ପାଇଁ ସରକାରଙ୍କ ଅମୂଲ୍ୟ ଯୋଜନା, ମିଳିବ 5000 ଟଙ୍କା। ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ସମସ୍ତ କନ୍ୟାମାନଙ୍କ ପାଖକୁ ଏକ ବଡ଼ ଅଫର୍ ଆସିଛି, ବଡ଼ ସୂଚନା ଆସିଛି ଯେ ପ୍ରତ୍ୟେକ ଝିଅମାନଙ୍କୁ 50,000 ଟଙ୍କା ମିଳିବ। ତେବେ ଏହି ଯୋଜନାଟି କ'ଣ, ଆପଣ କିପରି ଭାବରେ ଏହି ଯୋଜନାରୁ 50,000 ଟଙ୍କା ନେଇପାରିବେ ଏବଂ ଏହି ଯୋଜନା ଆବେଦନ କରିବା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟସ୍ ରହିଛି, ମୁଁ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବି। ଦର୍ଶକ ବନ୍ଧୁ, ତେବେ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଝିଅଙ୍କ ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବା ସହ ସେମାନଙ୍କ ଭବିଷ୍ୟତ ସୁରକ୍ଷିତ ରଖିବାକୁ ସରକାରଙ୍କ ଯୋଜନା ପରେ ଯୋଜନା କାର୍ଯ୍ୟ। ଏଭଳି ଏକ ଯୋଜନା ଅଛି, ଯେଉଁଥିରେ ସାମିଲ ହେଲେ ଝିଅଙ୍କ ପାଇଁ ଅଭିଭାବକଙ୍କୁ ସିଧାସଳଖ 50,000 ଟଙ୍କା ଯୋଗାଇ ଦିଆଯିବ। ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ବହୁତ କିଛି ସ୍କିମ୍ ଆସୁଛି। ଯେଉଁମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ଯେଉଁମାନେ ମହିଳା, ଯେଉଁମାନେ କଲେଜରେ ପାଠ ପଢ଼ୁଛନ୍ତି, ଯେଉଁମାନେ କାମ କରୁଛନ୍ତି, ପ୍ରତ୍ୟେକ ମହିଳାଙ୍କ ପାଇଁ ସରକାରଙ୍କ ତରଫରୁ ବହୁତ କିଛି ସ୍କିମ୍ ଆସିଛି। ସେଇଭଳି ଏକ ସ୍କିମ୍ ଆସିଛି। ଏହି ସ୍କିମ୍ରେ ପ୍ରତ୍ୟେକ ଝିଅମାନଙ୍କୁ ସରକାରଙ୍କ ତରଫରୁ 50,000 ଟଙ୍କା ଦିଆଯିବ। ଦର୍ଶକ ବନ୍ଧୁ, ତେବେ ଏହି ସ୍କିମ୍ଟି କ'ଣ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଆପଣ ଯଦି ଏହି ସ୍କିମ୍ ବିଷୟରେ ଜାଣିଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟ ବକ୍ସରେ ବି ଆପଣଙ୍କ ମତାମତ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନା ଆରମ୍ଭ କେବେ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହୁଛି। ତେବେ ଦର୍ଶକ ବନ୍ଧୁ, ଝିଅଙ୍କ ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବା ସହ ସେମାନଙ୍କର ଭବିଷ୍ୟତ ସୁରକ୍ଷିତ ରଖିବାକୁ ସରକାର ଯୋଜନା ପରେ ଯୋଜନା କରୁଛନ୍ତି। ଦର୍ଶକ ବନ୍ଧୁ, ମୁଁ ଭିଡ଼ିଓରେ କହିଲି ଆପଣଙ୍କୁ ଯେ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ଝିଅମାନଙ୍କ ପାଇଁ ଯୋଜନା ପରେ ଯୋଜନା କରିଛନ୍ତି। ଯେପରିକି ଆପଣମାନେ ଆଗରୁ ବି ଦେଖିପାରିଥିବେ ସୁକନ୍ୟା ଯୋଜନା, ବହୁତ ପୋଷ୍ଟାଲ ସ୍କିମ୍ ରହିଛି, ଯେଉଁମାନଙ୍କୁ ଝିଅମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ସରକାର ତାଙ୍କ ଜନ୍ମଠାରୁ ଆରମ୍ଭ କରିକି ପଢ଼ା ପର୍ଯ୍ୟନ୍ତ ସେମାନଙ୍କ ପାଇଁ ସୁଯୋଗ ଦେଉଛନ୍ତି। ଦର୍ଶକ ବନ୍ଧୁ, ଏହି ଯୋଜନାରେ ଝିଅଟିଏ ଜନ୍ମ ହେଲା କ୍ଷଣେ ଅଭିଭାବକ ଆକାଉଣ୍ଟକୁ 50,000 ଟଙ୍କା ଜମା କରାଯିବ। ଦର୍ଶକ ବନ୍ଧୁ, ଏଇ ଯେଉଁ ଯୋଜନାଟି ମୁଁ କହୁଛି, ଯେବେ ଗୋଟିଏ ଝିଅଟି ଜନ୍ମ ହେଉଛି, ଏହି ଯୋଜନା ଯଦି ଆପଣ ଆପ୍ଲାଏ କରିଥିବେ, ତେବେ ସମ୍ପୂର୍ଣ୍ଣ ଭାବରେ ଝିଅଟି ଯଦି ଜନ୍ମ ହେଉଛି, ଝିଅଟି ଜନ୍ମ ହେବା ପରେ ତାଙ୍କର ଯିଏ ଗାର୍ଡ଼ିଆନ୍ ରହୁଛନ୍ତି, ତାଙ୍କର ମା ରହୁଛନ୍ତି, ତାଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ 50,000 ଟଙ୍କା ଆସିବ। ଯେପରି ଆପଣ ମମତା ଯୋଜନା ଜାଣିଛନ୍ତି, କିନ୍ତୁ ଦର୍ଶକ ବନ୍ଧୁ, ଏଇ ମମତା ଯୋଜନାଟି ନୁହେଁ, କାରଣ ମମତା ଯୋଜନାର ବେନିଫିଟ୍ ଅଲଗା। କିନ୍ତୁ ଏଇ ଯେଉଁ ଯୋଜନାଟି ହେଉଛି, ଏହି ଯୋଜନାରେ ଯଦି ଆପଣ କନ୍ୟାରତ୍ନଟିଏ ଜନ୍ମ ଦେଉଛନ୍ତି, ସରକାର ତରଫରୁ 50,000 ଟଙ୍କା ତୁରନ୍ତ ଆପଣଙ୍କ ଆକାଉଣ୍ଟକୁ ଆସିବ। ଦର୍ଶକ ବନ୍ଧୁ, ତେବେ ଏହା ସହିତ ଦ୍ୱିତୀୟ ସନ୍ତାନ ଜନ୍ମ ନେଲେ ଓ ଏହାପରେ ଅଭିଭାବକଙ୍କ ପରିବାର ନିୟୋଜିତ ପାଇଁ ଅସ୍ତ୍ରୋପଚାର କରାଇବା, ତେବେ ପ୍ରତ୍ୟେକ ଝିଅଙ୍କୁ 25,000 ଟଙ୍କା ଲେଖାଏଁ ଯୋଗାଇ ଦେବେ ସରକାର। ତେବେ ଏହି ଯୋଜନାରେ ସାମିଲ ହେବାକୁ ହେଲେ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି। ଝିଅଙ୍କ ଶିକ୍ଷାର ବିକାଶକୁ ଦୃଷ୍ଟିରେ ରଖି ଏହି ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନାରେ ଆବଶ୍ୟକ ହୋଇଥିବା ଦସ୍ତାବିଜ ମାନଦଣ୍ଡ ବିଷୟରେ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ଦର୍ଶକ ବନ୍ଧୁ, ଏହି ସ୍କିମ୍ରେ ଯଦି ଆପଣ ଆପ୍ଲାଏ କରିଛନ୍ତି, ତେବେ ଏହି ସ୍କିମ୍ର ଗାଇଡ଼ଲାଇନ୍ ହେଉଛି, ଯଦି ଆପଣଙ୍କର ଦୁଇଟି ଝିଅ ଅଛି, ତେବେ ଆପଣଙ୍କୁ ପ୍ରଥମ ଝିଅର ଯେତେବେଳେ ଜନ୍ମ ହେବ, ସରକାରଙ୍କ ତରଫରୁ 25,000 ଟଙ୍କା ମିଳିବ। ଦ୍ୱିତୀୟରେ ଯେତେବେଳେ ଆପଣ ଦ୍ୱିତୀୟ ଝିଅ ଜନ୍ମ ହେବ, ଦ୍ୱିତୀୟ ଝିଅ ବେଳକୁ ଆପଣଙ୍କୁ ଆଉ 25,000 ଟଙ୍କା ମିଳିବ। ତେବେ ଯଦି ଆପଣଙ୍କର ଅପରେସନ୍ ହେଉଛି, ଏଠି ଅପରେସନ୍ରେ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ମାଗଣା ରହିବ। ତେବେ ଦର୍ଶକ ବନ୍ଧୁ, ଏଇ ଯୋଜନା ଆପ୍ଲାଏ କରିବା ପାଇଁ କିଛି ନା କିଛି ଡକୁମେଣ୍ଟସ୍ ରହୁଛି ଏବଂ ସେ ଡକୁମେଣ୍ଟସ୍ ଭେରିଫାଏ କେତେ ଦିନ ଭିତରେ ହେବ, ଆପଣ କେତେ ଦିନ ଭିତରେ ପ୍ରେଗନେଣ୍ଟ ରହିଲେ ଏହି ଯୋଜନାରେ ଆବେଦନ କରିପାରିବେ ଏବଂ ଏହି ଯୋଜନାଟି କ'ଣ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ନିଜସ୍ୱ ମତାମତ ଦିଅନ୍ତୁ, ଆପଣ ଏହି ସ୍କିମ୍ରେ ଆବେଦନ କରିବାକୁ ଚାହୁଁଛନ୍ତି କି ନାହିଁ। ତେବେ ଏହି ସ୍କିମ୍ ଓଡ଼ିଶାରେ କେବେ ଲାଗୁ ହୋଇଛି ଏବଂ ଏହି ସ୍କିମ୍ ଟାଇପ୍ର ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦର୍ଶକ ବନ୍ଧୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ଆସନ୍ତୁ ଦେଖିବା ଭିଡ଼ିଓଟିକି। ଯେଉଁ ପରିବାରରେ କେବଳ ଦୁଇ ଜଣ ଝିଅ ରହିଥିବେ, କେବଳ ସେମାନଙ୍କୁ ଏହାର ଲାଭ ମିଳିପାରିବ। ପ୍ରଥମ ଝିଅ ଜନ୍ମ ନେବାର ଏକ ବର୍ଷ ମଧ୍ୟରେ ଯଦି ମାତା ପିତାଙ୍କ ପରିବାରରେ ନିୟୋଜିତ ଅସ୍ତ୍ରୋପଚାର କରାନ୍ତି, ତେବେ ଅଭିଭାବକଙ୍କୁ 50,000 ଟଙ୍କା ମିଳିବ। ତେବେ ଦୁଇ କନ୍ୟା ସନ୍ତାନ ଜନ୍ମ ନେବାର 6 ମାସ ଭିତରେ ପରିବାର ନିୟୋଜିତ ଅସ୍ତ୍ରୋପଚାର କରନ୍ତି, ତେବେ ପ୍ରତ୍ୟେକ ଝିଅଙ୍କୁ 25,000 ଟଙ୍କା ଲେଖାଏଁ ମିଳିବ। ଦର୍ଶକ ବନ୍ଧୁ, ଏଇଠି ଗୋଟେ ବଡ଼ ଅଫର ରହୁଛି, ବଡ଼ ଖବର ରହୁଛି ଯେ ଯଦି ଆପଣ ପ୍ରଥମ ଝିଅର ଏକ ବର୍ଷ ପରେ ଆପଣ ଅପରେସନ୍ କରୁଛନ୍ତି, ତେବେ ସରକାରଙ୍କ ତରଫରୁ ଆପଣଙ୍କୁ 25,000 ମିଳିବ। ତେବେ ଆପଣଙ୍କର ଯଦି ଦ୍ୱିତୀୟଟିରେ କନ୍ୟା ସନ୍ତାନ ଜନ୍ମ ହେଉଛି ଏବଂ 6 ମାସ ଭିତରେ ଆପଣ ଫ୍ୟାମିଲି ପ୍ଲାନିଂ ଅପରେସନ୍ କରୁଛନ୍ତି, ତେବେ ସରକାରଙ୍କ ତରଫରୁ ଆଉ 25,000 ମିଳିବ। 50,000 ଟୋଟାଲ ମିଳିବ। କାରଣ ସେଇମାନଙ୍କୁ ମିଳିବ ଯେଉଁମାନଙ୍କର ଦୁଇଟି କନ୍ୟାରତ୍ନ ଅଛନ୍ତି, ମାନେ ଯେଉଁମାନେ ଦୁଇଟି ଝିଅ ଜନ୍ମ କରିଛନ୍ତି, ତାଙ୍କର ପୁଅ ନାହିଁ। ତ ସରକାରଙ୍କ ତରଫରୁ ଇଏ ତ ଗୋଟେ ବଡ଼ ବେଷ୍ଟ ସ୍କିମ୍। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନାର କନ୍ୟା ସନ୍ତାନ ଓ ତାଙ୍କ ମାତାଙ୍କ ନାମରେ ଏକ ଜଏଣ୍ଟ ଆକାଉଣ୍ଟ ଖୋଲାଯିବ। ଏହି ଖାତାରେ 50,000 ଟଙ୍କା ଜମା କରାଯିବ। ଏହାପରେ ପ୍ରତିବର୍ଷ ସରକାରୀ ନିୟମ ଅନୁଯାୟୀ ଝିଅର ଶିକ୍ଷା ପାଇଁ କିଛି ଧନରାଶି ଜମା କରାଯିବ। ଏହି ଯୋଜନାର ମୁତାବକ ପୂର୍ବରୁ ବାର୍ଷିକ 1 ଲକ୍ଷ ଟଙ୍କା ଯୋଗାଇ ଦେଉଥିଲେ, ହେଲେ ଏହାକୁ ବୃଦ୍ଧି କରାଯାଇ 7,50,000 ଟଙ୍କା କରାଯାଇଛି। ତେବେ ଏହାକୁ ଏକକାଳୀନ ଦିଆଯିବ ନାହିଁ, ବରଂ ଏହାକୁ କିସ୍ତି ଆକାରରେ ପ୍ରଦାନ କରାଯିବ। ଦର୍ଶକ ବନ୍ଧୁ, ଏହି ଯୋଜନାର ଆହୁରି ବେନିଫିଟ୍ ଅଛି। ଯଦି ଆପଣ ଆପଣଙ୍କ ଝିଅଙ୍କୁ ପଢ଼ାନ୍ତି, ତେବେ ସରକାରଙ୍କ ତରଫରୁ ଆପଣ ଝିଅଙ୍କୁ ଯେତେ ଏଜ୍ ବଢ଼ିବ, ସରକାର ତରଫରୁ ପ୍ରତ୍ୟେକ ବାର୍ଷିକ ପଇସା କିଛି ନା କିଛି ସରକାରଙ୍କ ତରଫରୁ ଆସିବ। ତେବେ ଆଗରୁ 1 ଲକ୍ଷ ଟଙ୍କା ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ସରକାର ଏହାକୁ 7,50,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଯେତେ ବଡ଼ ହେବେ ଆପଣଙ୍କ ଝିଅ, ପାଠ ପଢ଼ିବେ, ସରକାରଙ୍କ ତରଫରୁ ବେନିଫିଟ୍ ସେ ପ୍ରତ୍ୟେକ ବର୍ଷ ପାଇବାକୁ ଲାଗିବେ। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନାଟି କ'ଣ, ମୁଁ ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ କହିବି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚୟ ଜାଣିପାରିବେ। ଦର୍ଶକ ବନ୍ଧୁ, ଏହି ଯୋଜନାର ଲାଭ କେବଳ ମହାରାଷ୍ଟ୍ର ଅଧିବାସୀଙ୍କୁ ମିଳିବ। ଏହି ଯୋଜନାର ନାମ କନ୍ୟା ଭାଗ୍ୟଶ୍ରୀ ଯୋଜନା। ସମାଜରେ ଝିଅଙ୍କ ପ୍ରତି ମାନସିକତା ପରିବର୍ତ୍ତନ ପାଇଁ ଏହି ଯୋଜନା କାର୍ଯ୍ୟକାରୀ କରାଯାଇ। ଦର୍ଶକ ବନ୍ଧୁ, ଏହି ଯୋଜନାର ନାମ ହେଉଛି ଭାଗ୍ୟଶ୍ରୀ ଯୋଜନା। ଏହି ଭାଗ୍ୟଶ୍ରୀ ଯୋଜନାରେ ସରକାରଙ୍କ ତରଫରୁ ଆପଣଙ୍କୁ 25,000 ଟଙ୍କା ମିଳୁଛି।